ଇଣ୍ଡିଆ ବନାମ ଭାରତ, ଭାରତବାସୀ କହିବାକୁ ଯଜ୍ଞବେଦୀରୁ ଆହ୍ୱାନ। ଆମ ଦେଶର ନାଁ କ'ଣ ହେବା ଉଚିତ, ଭାରତ ନା ଇଣ୍ଡିଆ? ଏହାକୁ ନେଇ ପୁଣି ଥରେ ବିତର୍କ ମୁଣ୍ଡ ଟେକିଥିବା ବେଳେ ନିଜକୁ ଭାରତବାସୀ କହିବାକୁ ଆହ୍ୱାନ ଦେଇଛନ୍ତି ଆର୍ଯ୍ୟ ସମାଜର ଆଚାର୍ଯ୍ୟ। ଭୁବନେଶ୍ୱର ଆର୍ଯ୍ୟ ସମାଜ ପରିସରରେ ଚାଲିଥିବା ସାମୂହିକ ବେଦପାଠ ଓ ଯଜ୍ଞ ମଣ୍ଡପରୁ ଆଚାର୍ଯ୍ୟ ଏହି ଆହ୍ୱାନ ଦେଇଛନ୍ତି।
ଦୁନିଆରେ କୌଣସି ଦେଶକୁ ମା କୁହାଯାଏ ନାହିଁ। ଇଂଲଣ୍ଡ ମା ଶୁଣିଛନ୍ତି, ଆମେରିକା ମା ଶୁଣିଛନ୍ତି, ପାକିସ୍ତାନ ମା ଶୁଣିଛନ୍ତି, କିନ୍ତୁ ଭାରତକୁ ଭାରତ ମାତା କୁହାଯାଏ।
କେବଳ ଆର୍ଯ୍ୟ ସମାଜ ନୁହେଁ, ବିଭିନ୍ନ ହିନ୍ଦୁ ସଂଗଠନ ଓ ସାଧୁ ସନ୍ଥ ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ କରିବା ସପକ୍ଷରେ ଯୁକ୍ତି ରଖୁଛନ୍ତି, ଯାହାକୁ ନେଇ ଦେଶ ଏକ ପ୍ରକାର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ଭାରତ ସପକ୍ଷରେ ବିଜେପି ଓ ତାର ସହଯୋଗୀ ଦଳ ଯୁକ୍ତି ରଖୁଥିବା ବେଳେ ଆଉ ଗୋଟିଏ ପଟେ ଇଣ୍ଡିଆ ଓ ଭାରତ ଉଭୟ ରଖିବାକୁ ଯୁକ୍ତି ରଖିଛନ୍ତି ବିରୋଧୀ ଦଳ।
India that is Bharat, ये दोनों बहुत सोच समझ के, विचार विमर्श करके सिर्फ एक बार नहीं किए गए हैं। सुप्रीम कोर्ट दो बार ये मैटर जा चुका, सुप्रीम कोर्ट ने भी इनकार किया। कई बार लोकसभा राज्यसभा में इस पे प्राइवेट बिल आए, उस पर भी चर्चा हो चुकी है।
किसी नेता के आत्ममुग्धता में इतना विवश और बेबस मत हो जाइए ना कि इस किताब को दरकिनार करने लगिए। कोई नहीं, भारत पे गर्व है, इंडिया पे गर्व है, हिंदुस्तान पे गर्व है। क्या क्या छीन लोगे, क्या क्या उठा के ले जाओगे यहां से?
आज हम जब बात करते हैं एक देश एक चुनाव की, हम बात करते हैं कि एक जो है वो राशन कार्ड की, एक वोटर लिस्ट की या सारी चीज़ों की एक, लेकिन हम एक देश की बात नहीं कर सकते। अरे भाई, एक देश एक नाम की क्या प्रॉब्लम है आपको?
ଦେଶର ନାଁକୁ ନେଇ ଦିଲ୍ଲୀରେ ଆରମ୍ଭ ହୋଇଥିବା ବିବାଦ ଓଡ଼ିଶାରେ ପହଞ୍ଚିଛି। ତେବେ ଦେଶର ନାଁକୁ ନେଇ ଓଡ଼ିଶାର କ୍ଷମତାରେ ଥିବା ରାଜନୈତିକ ଦଳ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଇଣ୍ଡିଆ ନା ଭାରତ ଏ ସମ୍ପର୍କରେ ସୁପ୍ରିମୋ ହିଁ କହିବେ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ବିଜୁ ଜନତା ଦଳ ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଭାରତ ଇଣ୍ଡିଆ ଏଇ ଯେଉଁ ସମ୍ବିଧାନରେ ଯେଉଁ ସମୟରେ ଲେଖା ହେଇଥିଲା ସେତେବେଳେ ଏକ ଭିନ୍ନ ଅବସ୍ଥା ଥିଲା। ବର୍ତ୍ତମାନ ଅବସ୍ଥା ବଦଳିବା ପରେ ଅନେକ କଥା ପରିବର୍ତ୍ତନ ଆସୁଛି ଏବଂ ତାକୁ ନେଇ ଯେଉଁମାନେ ରାଜନୈତିକ ପ୍ରସଙ୍ଗ କରୁଛନ୍ତି, ମୁଁ ଭାବୁଛି ସେଥିରେ ଆଦୌ ହେବା ଉଚିତ ନୁହେଁ।
ଦେଶରେ ଯେତେବେଳେ ସମ୍ବିଧାନ ପ୍ରଣୟନ ହୋଇଥିଲା ସେତେବେଳଠାରୁ ଦେଶର ନାଁକୁ ନେଇ ବିବାଦ ଆରମ୍ଭ ହୋଇଥିଲା। 1948 ମସିହା ନଭେମ୍ବର 4 ତାରିଖରେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବି.ଆର୍. ଆମ୍ବେଦକର ଦେଶର ନୂଆ ସମ୍ବିଧାନର ପରିଚୟ କରାଇଥିଲେ। ହେଲେ ସମ୍ବିଧାନରେ ଭାରତ ନାଁ ଲେଖାନଥିବାରୁ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ଗୋଟିଏ ବର୍ଷ ଧରି ତର୍କ ବିତର୍କ ଚାଲିଥିଲା। ଶେଷରେ 1949 ମସିହା ସେପ୍ଟେମ୍ବର 18 ତାରିଖରେ ନୂଆ ଅଧ୍ୟାଦେଶ ଜରିଆରେ ଧାରା 1ରେ ଭାରତ ନାମ ଯୋଡ଼ାଯାଇଥିଲା, ଯେଉଁଥିରେ ଇଣ୍ଡିଆ ସହ ଭାରତ ମଧ୍ୟ ରହିଥିଲା। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଉଭୟ ନାଁ ବ୍ୟବହାର ହୋଇଆସୁଛି। କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.